ଭାଇକି, ଜଗା ଭାଇକି, ଜଗା ଭାଇକି ଖୋଜିଲା ଆଜ୍ଞା। କେତେ ଜଗା ଭାଇକି ଖୋଜିବ? କେହି ଜଗା ଭାଇ କୋଉଠି ଅଛି କହୁନାହାନ୍ତି। ସମସ୍ତେ କହୁଛନ୍ତି, ଇଏ ତ ଜଗନ୍ନାଥ, ଇଏ ତ ସୁଭଦ୍ରା, ଇଏ ତ ବଳଭଦ୍ର। ତୁ 5 ବର୍ଷର କୁନି ଝିଅଟେ, ତୋ ଜଗା ଭାଇକି ଆମେ କେମିତି ଚିହ୍ନିଲୁ? ଆମେ କେମିତି କହିବୁ? କିନ୍ତୁ ମାଳତୀ କାହାକୁ ଭାବୁଛି ତା ଜଗା ଭାଇ? ସିଏ ଚିହ୍ନିନି ଜଗା ଭାଇ କିଏ, ଦେଖିନି କୋଉଦିନ ଜଗା ଭାଇ କିଏ। ମା ବାଆଣେଇ ଦେଇଥିଲା ଜଗା ଭାଇ କି। ଏପଟେ ପାଟପୁର ଗାଁରେ ବିଧବା ମାଟା ଖୋଜୁଛି, ଗୋଟିଏ ବୋଲି ଗୋଟିଏ ବୋଲି ଝିଅ କୁଆଡ଼େ ଗଲା? ମାଳତୀ, ମାଳତୀ ହୁରି ପଡ଼ିଗଲାଣି। ପାଟପୁର ଗାଁ ପଡୁଛି ଉଠୁଛି। ବିଚରା ସ୍ୱାମୀଟି ମରିଯାଇଛି ସାପ କାମୁଡ଼ାରେ, ପୁଅଟି ସାପ କାମୁଡ଼ାରେ ମରିଯାଇଛି, ଝିଅଟି ଏଇଠି କୁଆଡ଼େ ପଳେଇଲାଣି। ପାଟପୁର ଗାଁରେ ସମସ୍ତେ ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ପାଟପୁର ଗାଁର ସେ ମାଳତୀ ଯାଇକି ଜଗନ୍ନାଥଙ୍କ ପାଖରେ ଆଶ୍ରୟ ନେଇଛି। ହେ ମହାପ୍ରଭୁ, ହେ ବଳିଆର ଭୁଜ, ସତରେ କି ଅପୂର୍ବ ଲୀଳା ଆପଣଙ୍କର। ସିଂହଦ୍ୱାର ଆଗରେ କାନ୍ଦି କାନ୍ଦି, ଗୁମୁରି ଗୁମୁରି କାନ୍ଦି କାନ୍ଦି, ଦିନ ସାରା କିଛି ଖାଇନି, ପାଣି ମନ୍ଦିର ପିଇ ଆନନ୍ଦ ବଜାରରେ ସିଂହଦ୍ୱାର ଆଗରେ ଶୋଇଛି। ଆଉ ଜଗନ୍ନାଥ ମହାପ୍ରଭୁ ରହିପାରିଲେନି। ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ସିଏ କୋଉ ରହିବେ? ସିଏ ପୁରା ଭକ୍ତର ଭାବଗ୍ରାହୀ। ସେଇ ପୁରା ଟାଣିକି ନେଇଛନ୍ତି ମାଳତୀକି। ଆଲୋ ମାଳତୀ ଆ। ସେଇ ଦେଖିବାକୁ ନିଅନ୍ତି ଆଜ୍ଞା। ଆମେ କର୍ମମୟ ଜଞ୍ଜାଳ ଭିତରେ ସବୁବେଳେ ଚିନ୍ତା କରୁଛେ, ଆଜି ଟିକେ ପୁରୀ ପଳାନ୍ତି, ଆଜି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଆଜି ଟିକେ ମହାପ୍ରଭୁଙ୍କୁ ଦେଖିଦିଅନ୍ତି। ଆମେ ଚାହିଁଲେ କିନ୍ତୁ ଯାଇପାରିବାନି ଆଜ୍ଞା। ମହାପ୍ରଭୁ ଆମକୁ ଡାକନ୍ତି ଦର୍ଶନ ଦବା ପାଇଁ, ଆମକୁ ଡାକନ୍ତି ଦେଖିବା ପାଇଁ। ଆରେ ମାଧବ, ଆରେ ମନୋଜ, ଆରେ ରାଜଲକ୍ଷ୍ମୀ, ତମେ କେମିତି ଅଛ? ମୁଁ ତମକୁ ଟିକେ ଦେଖିବି। ଜଗନ୍ନାଥ ଡାକନ୍ତି। ମାଳତୀ ଆଜି ଯାଇଛି, ସିଂହଦ୍ୱାର ଆଗରେ କଇଁ କଇଁ ହେଇକି କାନ୍ଦୁଛି। ମହାପ୍ରଭୁ ଅଧା ରାତ୍ରିରେ ଛୋଟ ବାଳକଟି ହେଇ ଆସିଲେ, ମାଳତୀକୁ ଉଠେଇଲେ, କହିଲେ, ମାଳତୀ ଉଠ, ମୁଁ ତମ ଜଗା ଭାଇ। ଯେତେବେଳେ ମାଳତୀ ଜଗନ୍ନାଥଙ୍କୁ ଦେଖିଦେଇଛି, ଆଖିରୁ ଧାର ଧାର ଲୁହ ବହିଯାଇଛି। ତତେ ଆସିକି ସକାଳୁ ମୁଁ କେତେ ଖୋଜିଲିଣି ଜଗା ଭାଇ, ଜାଣିଛୁ? ବୋଉ ମତେ କହିଦେଲା ତୁ ଏଇ ବଡ଼ ଦେଉଳରେ ରହୁଛୁ ବୋଲି। କେତେ ଖୋଜିଲିଣି, କୋଉଠି ଲୁଚିଥିଲୁ, କୁଆଡ଼େ ଯାଇଥିଲୁ? ତତେ କଣ ମୋ କଥା ମନେ ପଡୁନଥିଲା? ମୁଁ ତତେ 5 ବର୍ଷ ହେଲା ତୁ ଛୋଟ ହେଲିଣି, ମୁଁ ତତେ କେତେ ଭାଇ ଭାଇ ଖୋଜୁଛି। ପାଟପୁର ଗାଁରେ ସମସ୍ତେ ତାଙ୍କ ଭାଇକି ରାକ୍ଷୀ ବାନ୍ଧିବେ, ମୁଁ ତତେ ରାକ୍ଷୀ ବାନ୍ଧିବିନି? ମହାପ୍ରଭୁ ହାତ ବଢେଇ ଦେଲେ ମାଳତୀକି, କହିଲେ, ମୋ ପାଇଁ ରାକ୍ଷୀ ଆଣିଛୁ? ନା ହଁ। ନା ବାନ୍ଧିଦେ, ମୋ ହାତରେ ବାନ୍ଧିଦେ। ଜଗନ୍ନାଥ ମହାପ୍ରଭୁଙ୍କ ହାତରେ ଆଜ୍ଞା ରାକ୍ଷୀ ବାନ୍ଧିଦେଲା ମାଳତୀ। ସେଇଠି ରାକ୍ଷୀ ବାନ୍ଧି ଦେଇ ଭାଇ ପାଦ ତଳେ ପଡ଼ିଗଲା। କହିଲା, ଭାଇ, ମୁଁ ଏତେ ରାତିରେ କେମିତି ପାଟପୁର ଗାଁକୁ ଯିବି? ତୁ ମୋ ସାଙ୍ଗରେ ଆସନ୍ତୁନି, ମତେ ରାତିରେ ଭାରି ଭୟ ଲାଗିବ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ମାଳତୀ କି, ମାଳତୀ, ମୋର ବହୁତ କାମ ଅଛି ଲୋ, ମୁଁ କେମିତି ଯିବି? ଏଡ଼େ ବଡ଼ ଘର ଦ୍ୱାର ଜଞ୍ଜାଳ ମୁଁ ସବୁ ବୁଝୁଛି। ନା ଭାଇ, ତୁ ଯିବୁନୁ? ନା ବାଟରେ ତତେ ଯୋଉଠି ଡର ଲାଗିବ, ତୁ ସେଇଠି ଜଗା ଭାଇକି ଡାକିବୁ। ଯୋଉଠି ଜଗା ଭାଇକି ଡାକିବୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତୋ ପାଖରେ ପହଞ୍ଚିବି। ମାଳତୀ ଆଜ୍ଞା ଜଗା ଭାଇକି ଡାକି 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 ଯାଇକି ପାଟପୁର ଗାଁରେ ଅଧା ରାତିରେ ପହଞ୍ଚିଲା। ମା ବିଚରା ମାଳତୀକୁ ନେଇ ପକେଇଲା, ଧନ ମୋର କୁଆଡେ ଯାଇଥିଲା? ନା ମୁଁ ଯାଇଥିଲି ବଡ଼ ଦେଉଳକୁ ମୋ ଜଗା ଭାଇକି ରାକ୍ଷୀ ବାନ୍ଧିବା ପାଇଁ। କଣ ରାତି ଅଧାରେ କହୁଛି? 5 ବର୍ଷର ମାଳତୀ, ଆଉ ମା କିଛି ଶୁଣିଲାନି, ଝିଅକୁ କୋଳେଇ ଧରିକି ଶୋଇ ପଡ଼ିଲା। ସକାଳ ପାଇଲା, ଭିତର ମହାପାତ୍ର ଆସିଲେ, ବଡ଼ ପଣ୍ଡା ଆସିଲେ, ପହଡ଼ ଖୋଲିଲା, ଜନଗହଳିରେ ଭକ୍ତମାନେ ଯେତେବେଳେ ମନ୍ଦିର